କି ଆଗୋ ଦୂତୀ, ଆଗୋ ପହନୁ କାର ଘରର ବସନ ଯାଉଥିଲା ଆଜି ଗାଧି। ଏ ଅଧା ବାଟେ ମତେ ଦେଖିଦେଲା ଯେନ୍ତା ମୁଲକିନା ଦେଲା ହସି। ପହନୁ କାର ଘରର ବସନ ଯାଉଥିଲା ଆଜି ଗାଧି। ଏ ଅଧା ବାଟେ ମତେ ଦେଖିଦେଲା ଯେନ୍ତା ମୁଲକିନା ଦେଲା ହସି। ଆର୍ ତାହାରି ଗେଲାନି କରି ବାବୁରେ, ଆଗୋ ନେଇ ଠକବା ତୁମର ମୂର୍ଖା ହେମି ଗୋ, ଘଟ ମୋରା ପାଗି ଚେତା। ନେଇ ଠକବା ତୁମର ମୂର୍ଖା ହେମି ସୁନା ଘଟ ମୋରା ପାଗି ଚେତା। ଆଗୋ ଦୂତୀ, ସେମାନେ ଯେତେବେଳେ ଗାଧୁଥିଲେ ସେଠାରେ, ସେ ଯମୁନା କୂଳରେ ସେମାନେ ଗାଧୁଥିଲେ କି ନାଇଁ? ତାଙ୍କର କପଡ଼ା ଲତା ସବୁ ଥୋଇଥିଲେ ଆର୍ ଗାଧୁଥିଲେ। ସେଠାରେ ଆମେ ଦୁଇ ଜଣ ଗରମ କରିତଲେ ବୁନତଲେ ଥିଲୁ ଆର୍ ତାକୁ ଜଗ ଜଗ। ଆମକୁ ଲାଇନ ମାରୁଥିଲେ ସେ ବେଲକେ ନାର ଲାଇନ ମାରୁଥିଲେ। ହେଟା କା ହିଟା ବାଟଟା। ହଁ, ଆର୍ କେନ୍ତା ଅଛି ଜାନିଛ? ଆଗୋ ତାର ଗାଧଲା ଘାଟର କଥା କାଣା କହେମି ଗୋ ଥିଲା ରେତି ମାଝି। କେନ୍ତା ବସରେ କରିଛେ ବିହେ ରଖିଛେ ସାଜି। ଏ ଗାଧଲା ଘାଟର କଥା କାଣା କହେମି ଗୋ ଥିଲା ରେତି ମାଝି। କେନ୍ତା ବସରେ କରିଛେ ବିହେ ରଖିଛେ ସାଜି।
ଭାଙ୍ଗିଦେନି ସାରେ, ଚିରି ହେଇଗଲା, ଚିରି ହେଇଗଲା, ଫିକିଦେନି। ଏଇଟା ନୂଆଟା ଆନିଛେ।
କାହାକେ କହବ? ଆମେ ଡେଲି କହିଛୁ, ଆଗୋ ଦୂତୀ, ଆଗୋ ରାଜେନ ବୋଲେ ତୋତେ।